ସାର୍, ଆପଣ ପରିଚୟ?
ବାବା ତାରକଚନ୍ଦ୍ର ପ୍ରାଥମିକ ସରକାରୀ ବିଦ୍ୟାଳୟର ମୁଁ ପୂର୍ବତନ ଚେୟାରପର୍ସନ୍ ଥିଲି। ଏ ସ୍କୁଲରେ ପ୍ରଥମ ମୂଳରୁ ଯେଉଁ ଜିନିଷ ନ ହୋଇଥିଲା, ଆମେ ବିଗତ ପୂର୍ବରୁ ଗତିକୃଷ୍ଣ ରାଉତ ହେଡ଼ମାଷ୍ଟର ରୂପେ ଆମେ ପାଇଆସୁଛୁ। ବହୁତ ଏ ସ୍କୁଲର ଡେଭଲପମେଣ୍ଟ ତାଙ୍କ ଦ୍ୱାରା କରାଯାଇଛି। ଯେହେତୁ ଆମର ବିଦ୍ୟାଳୟରେ ଯେଉଁ ପାଠପଢ଼ା ପୂର୍ବତନ ଶିକ୍ଷକ ଥିଲେ, ପାଠ ବି ପଢ଼ା ହେଉନଥିଲା, ବହୁତ ଅବହେଳିତ ହେଉଥିଲା, ପିଲାମାନେ ବହୁତ ଅସୁବିଧାରେ ବି ପାଠ ପଢ଼ୁଥିଲେ। ବର୍ତ୍ତମାନ ସମାଜରେ, ବର୍ତ୍ତମାନ ଏଇ ଆମ ବିଦ୍ୟାଳୟରେ ବହୁତ କିଛି ପିଲାମାନଙ୍କର ସୁବିଧା ପାଇଛନ୍ତି। ଯେହେତୁ ଆମ ସ୍କୁଲର ବ୍ଲକ ସ୍ତରରେ ପରେ 2 ଜଣ ସ୍କଲାରସିପ୍ ପିଲା ପାଇଛନ୍ତି। ବ୍ଲକର ଏ ବର୍ତ୍ତମାନ ଆମ ପଞ୍ଚାୟତର ବ୍ଲକ ସ୍ତରରେ 1 ନମ୍ବର ସ୍କୁଲ ବାବା ତାରକଚନ୍ଦ୍ର ପ୍ରାଥମିକ ସରକାରୀ ସ୍କୁଲ ବିଦ୍ୟାଳୟ ନାଁଟି ହାଇ ଡେଭଲପମେଣ୍ଟ ହେଇଛି। ଯେ
ଅପପ୍ରଚାର ହେଉଛି, ସେ ଯେଉଁ ଆପଣ ହେଡ଼ମାଷ୍ଟର ଅଛନ୍ତି, ସେ ଆଜ୍ଞା ଭଲ ନୁହନ୍ତି, ସେ ଗୋଟେ ଶିକ୍ଷକ ପାଇଁ, ଶିକ୍ଷକ ଜଗତ ପାଇଁ କଳଙ୍କ ବୋଲିକି ଯାହା ଅପପ୍ରଚାର ହେଉଛି।
ଯେହେତୁ କିଛି ଖଳନାୟକ ସାମ୍ବାଦିକମାନେ ପଇସା ପତ୍ର ପାଇଁ ସବୁବେଳେ ଆସିକି ସ୍କୁଲରେ ଝାମେଲା କରୁଛନ୍ତି। ଆମ ପିଲାମାନଙ୍କର ଅଭିଭାବକ ବି ଦେଖିଛନ୍ତି। ଯେହେତୁ ସାର୍ ପଇସା ପତ୍ର ନ ଦେବାରୁ ତାଙ୍କ ନାଁରେ ଅପପ୍ରଚାର କରିକି ଏମିତି ଚାଲିଛନ୍ତି। ଯେହେତୁ ସୋସିଆଲ ମିଡ଼ିଆରେ ବି କିଛି ବାହାର କରୁଛନ୍ତି। ଆମେ ବିଗତ ପୂର୍ବରୁ ବିଓ ଅଫିସରେ ଗୋଟେ ଅଭିଯୋଗ ଶୁଣାଣି ଥିଲା, ଆମକୁ ଡକେଇଥିଲେ ଅଭିଭାବକଙ୍କୁ ଆଉ ପୂର୍ବତନ ଚେୟାରପର୍ସନକୁ, ବର୍ତ୍ତମାନ ଷ୍ଟାଣ୍ଡିଂ ପ୍ରେସିଡେଣ୍ଟକୁ ଡକେଇଥିଲେ। ଆମେ ଯାଇଥିଲୁ ସେ ବିଷୟରେ ଆଲୋଚନା କରିବାକୁ ସରକାରଙ୍କ ତରଫରୁ। ଯେହେତୁ ଆମେ ସେଠି ପ୍ରେଜେଣ୍ଟ ଥିବା ଅବସ୍ଥାରେ 2 ଜଣ ସାମ୍ବାଦିକ ଆସି ସାର୍ଙ୍କୁ ଡାଇରେକ୍ଟ ଚାର୍ଜ କଲେ, ବାଇକ୍ ଦିଅନ୍ତୁ। ବାଇକ୍ ଦେବାର ମାତ୍ର ସେମାନେ ପଇସା ପତ୍ର ଚାହୁଁଛନ୍ତି। ଯେହେତୁ ଏ ଜିନିଷ ଆମେ କହିଲୁ ଯେ ସରକାରଙ୍କ କାର୍ଯ୍ୟକ୍ରମ, ଆମେ ଯେଉଁ ଅଭିଯୋଗ ଅଛି, ଏଇଟା ବାଇକ୍ ଦେଇହେବନି, ଆମେ କାର୍ଯ୍ୟକ୍ରମ ସରିଲା ପରେ ଇଏ କରୁ। ସେମାନେ ଆମ ସହିତ ଡାଇରେକ୍ଟ ଗୁଣ୍ଡାଗର୍ଦାରୀ ଭଳିଆ କଥାବାର୍ତ୍ତା ସାର୍ଙ୍କ ସହିତ କଲେ। ସେମାନେ ଆମେ ଅଭିଭାବକ ଆଉ ସ୍ତ୍ରୀ ଲୋକ ବି ପୁରୁଷ ଲୋକ ଥିବା ଅବସ୍ଥାରେ ଏସବୁ ଘଟଣା ହେଇଛି। ଯେହେତୁ ସେମାନେ ଯାଇ ସୋସିଆଲ ମିଡ଼ିଆରେ ଅପପ୍ରଚାର କରି ସାର୍ଙ୍କ ନାଁରେ ଯେଉଁ ସୋସିଆଲ ମିଡ଼ିଆରେ ବାହାର କରୁଛନ୍ତି, ଏଇଟା ଜଘନ୍ୟ ଘୃଣ୍ୟ କାମ। ଯେହେତୁ ସମାଜରେ ସେମାନେ ପାଠ ପଢ଼ି ଏଇ ଶିକ୍ଷକଙ୍କ ଦ୍ୱାରା ବଡ଼ ମଣିଷ ହୋଇଛନ୍ତି, ସାମ୍ବାଦିକ ହୋଇଛନ୍ତି, ନାଁ ବି କରିଛନ୍ତି। ଯେହେତୁ ଏସବୁ କାମ ଶିକ୍ଷକଙ୍କ ବିରୁଦ୍ଧରେ ଯେଉଁ ଅପପ୍ରଚାର କରି ସୋସିଆଲ ମିଡ଼ିଆରେ ବାହାର କରିଛନ୍ତି, ଏଇଟା ହେଉଛି ବହୁତ ଖରାପ କାମ। ଯେହେତୁ ସେମାନେ ସଚେତନ ହୁଅନ୍ତୁ, ଯେହେତୁ ଭଲ କାମ କେମିତି ହେବ, ସମାଜରେ ଉନ୍ନତି ହେବ, ସେ ଜିନିଷ ଉପରେ ଆକ୍ଷେପ କରନ୍ତୁ। ଆଉ ଏଇ ପ୍ରକୃତିରେ ଯେଉଁ ଭଲ ଶିକ୍ଷକଙ୍କ ବିରୁଦ୍ଧରେ, ସେମାନଙ୍କ ବିରୁଦ୍ଧରେ ଇଏ କରିକି ଅପପ୍ରଚାର କରି ସୋସିଆଲ ମିଡ଼ିଆରେ ବାହାର କରିବା, ଏଇଟା ବାହାଦୁରୀ ତାହା ନୁହେଁ। ଆମେ ଏଇଟା ସାର୍ ବର୍ତ୍ତମାନ ସମାଜ ଆମ ସ୍କୁଲରେ ବର୍ତ୍ତମାନ ମିଟିଂ ହେଇଥିଲା, ଆମେ ଆସିଥିଲୁ। ସାର୍ ତାଙ୍କର ପ୍ରତିବାଦ କଲେ ଯେ ମୁଁ ଏ ସ୍କୁଲରେ ବିଦ୍ୟାଳୟରୁ ଛାଡ଼ିବି, ଯେହେତୁ ଚାକିରି ଛାଡ଼ିଦେବି ଆଉ ବିଦ୍ୟାଳୟକୁ ଆସିବି ନାହିଁ। ଆମେ ଯେହେତୁ ବିଦ୍ୟାଳୟରୁ ଯଦି ସେ ଶିକ୍ଷକଙ୍କୁ ଆମେ ହରଉ, ଆମେ ବର୍ତ୍ତମାନ ଅଭିଭାବକମାନେ ପିଲାମାନେ ଡିସିସନ୍ ନେଇଛନ୍ତି, ଆମେ ବର୍ତ୍ତମାନ ରୋଡ଼ରେ ବସିବୁ, ଧର୍ମଘଟ କରିବୁ, ଥାନାରେ ବସିବୁ। ଥାନାରେ ଯେହେତୁ ଏଫଆଇଆର୍ ଦିଆହେଇଛି, ସେ ଏପର୍ଯ୍ୟନ୍ତ ଶୁଣାଣି ହେଇନି। ଆଉ ଯେହେତୁ ଏ କଥା ତୁରନ୍ତ ସାର୍ଙ୍କୁ ନ୍ୟାୟ ମିଳୁ, ଆମେ ଏତିକି କହି।
ଶିକ୍ଷା ବିଭାଗର ମୁଖ୍ୟ, ଆପଣଙ୍କର ବିଓ, ଏମାନେ କିଛି ପ୍ରତିକ୍ରିୟା ଦେଲେ?
ହଁ, ବିଗତ ପୂର୍ବରୁ କିଛି ଦିନ ପୂର୍ବରୁ ଆମେ ବିଓ ଆଉ ଡିଓଙ୍କୁ ଦେଇକି ଅଭିଯୋଗ ଦେଇକି ଆସିଥିଲୁ। କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଇନାହାନ୍ତି କି।
ଗୋଟେ ବିଓ ଅଫିସ ଭିତରେ ଗୋଟେ ଶିକ୍ଷକଙ୍କୁ ଖରାପ ବ୍ୟବହାର ହେଲା, ସେଠି ଯିଏ ମୁଖ୍ୟ ହେଉଛନ୍ତି ବିଓ, ସେ କ'ଣ ପ୍ରତିବାଦ କଲେ?
ବିଓ ଆମେ ଥିବା ଅବସ୍ଥାରେ ବି ବିଓଙ୍କୁ ମ୍ୟାଡ଼ାମକୁ ସେ କହିଛନ୍ତି ନନସେନ୍ସ ଟିଚର, ଏ କଥା ବି ପ୍ରମାଣିତ ହେଇଛି।
ବିଓ କିଛି କହିନାହାନ୍ତି?
ବିଓ କିଛି ଆଭଏଡ଼ କରି ରହିଯାଇଛନ୍ତି, କିଛି ଷ୍ଟେପ୍ ନେଇନାହାନ୍ତି। ଯଦି ଶିକ୍ଷକଙ୍କୁ ଏଇ ଟାଇପ୍ର ବ୍ୟବହାର କରାଯାଏ, ତାଙ୍କର ଅଥରିଟି, ହାୟର ଅଥରିଟି ବିଓ ମହାଶୟ, ସେମାନେ କିଛି ଷ୍ଟେପ୍ ନିଅନ୍ତି, କେମିତି ଶିକ୍ଷା ଜଗତର ଉନ୍ନତି ହେବ? ଏଇଟା ଗୋଟେ ବହୁତ ଜଘନ୍ୟ ଘୃଣ୍ୟ କାମ।